ଇଏ ଭାଇ, ଏଇଠି କିଏ ଶୋଇଲାଣି ଭାଇ? ଭାଇ, କିଏ ଭାଇ? ଏଇଠି କଣ ଶୋଇଲୁଣୁ? ଏଇଟା ହଉଛି ବର କନ୍ୟାଙ୍କ ସେଜ। ଆରେ ସେମାନେ ଶୋଇବେ, ଆରେ ସେମାନେ ଚଉଠି କରିବେ, ତୁ କଣ ଶୋଇବୁ ପାଗିଳି?
ତାର ମନ ହେଲା ସେ ଚଉଠି କରିବ। ବୁଢା, ତୋର ମନ ହେଲା ତୁ ଚଉଠି କରିଲୁ। ତୋର ମନ ହେଲା ମୁଁ ଚଉଠି କରିବି। ତୋର କଣ ଅସୁବିଧା ହଉଛି?
ଆରେ ପାଗିଳି, ଚଉଠି ଏକୁଟିଆ ହୁଏନି ଲୋ, ତା ପାଇଁ ଦି ଜଣ ଦରକାର।
ଦି ଜଣ ଦରକାର?
ଆଉ।
ଭାଇ, 8-10 ଜଣଙ୍କୁ ନେଇ ସେଟା ହବ? ଦି ଜଣ ଦରକାର। ଏଡ ବଡ ଘର ଭିତରେ ତ କେହି ନାହାନ୍ତି। ମୁଁ ଅଛି, ତୁ ଅଛି। ବୁଢା, ଚାଲ ତୋର ମୋର ମିଶିକି ଚଉଠି କରିବା।
ଏ ପାଗିଳି, ତୋତେ କିଏ କହିଲା ଲୋ ପାଗିଳି? ତୁ ତ ସାକ୍ଷାତ ଦେବୀ, ସାକ୍ଷାତ ଠାକୁରାଣୀ। ତୁ ହିଁ ବୁଝିପାରୁଛୁ ମୋ ମଧ୍ୟ ଭାଗର ଛାତି ଫଟା ହୃଦୟର ଅବୋଧ୍ୟ ବେଦନା।
ଆସ ହେଲେ ଖାତା କଲମ ଧରି ବସୁଥିଲା, କଣ ଗୁଡାଏ ଗାଇଗଲା। ମୁଁ ତ ତତେ ଡାକିଲି ଚଉଠି କରିବାକୁ, ତୁ ଏମିତି ଗଧିଆ ପିଢିବା ଭଳିଆ କାନ୍ଦୁଛୁ ଭାଇ।
ତୁ ସେ କଥା ବୁଝିପାରିବୁ ଲୋ ପାଗିଳି? ଚାରି ଚାରି ଥର ବରବସା ହେଲା ପରେ ମୋର ଇଚ୍ଛା ପୂରଣ ହେଲାନି ଯେ ତୁ ତୋ ତୃଷ୍ଣା ମେଣ୍ଟାଇବା ପାଇଁ ମତେ ନିମନ୍ତ୍ରଣ ପ୍ରୋତ୍ସାହନ କରୁଛୁ। ଇଏ ପାଗିଳି, ଚାଲୁ, ସେମାନେ ଟିକେ ଭିଡା ଭିଡି କରିବା ପୂର୍ବରୁ ଆମେ ଟିକେ ଗଳା ଗଳି ହେଇଯିବା।
କଣ କରୁଛୁ? ଛାଡେ।
ପ୍ରଥମେ ମିସ୍ କଲ୍ କରୁଛି, ତାପରେ କଲ୍ କନେକ୍ଟ କରିବି, ତାପରେ ଯେତିକି ବାଲାନ୍ସ ଥିବ ସବୁ ସାରିଦେବି, ତାପରେ କଲ୍ ଡିସକନେକ୍ଟ କରିବି।
ବୁଢା, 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 ଛୋଟ ସେ କୁକୁର ଭଳିଆ କଣ ହଉଛୁ? ଏ ବୁଢା, ସତ କହିବୁ ନା, ତୁ ଗୁଟୁକା ଖାଇଛୁ ନା, ସେଇଥିପାଇଁ ତୋ ପାଟି ଗନ୍ଧଉଛି।
ଏ, ପାଗିଳି, ଆଉ ଗୁଟକା ଖାଇବିନି ଲୋ, ବିମଲ କେ ନାଇନ ସଫଲ ସବୁ ଛାଡ଼ିଦେବି। ଆର ପାଗିଳିଆ, ଟିକେ ତୋର ଟିକେ ହୁଗ।
ଟିକେ ଧୈର୍ଯ୍ୟ ଧର।
ଏ ଶଳା ବୁଢା ଏବେ ଶୁଭ ଭୋଜି ଖାଇକି ଆଇଲା, ଆଉ ଚଢି ପଡିଲାନି। ଏଥିପାଇଁ କରୋନା ହଉଛି। ଆଉ ଏଇପରି ହିଷ୍ଟ୍ରିଆ ବାବା ମାନଙ୍କ ଯୋଗୁଁ କରୋନା ହଉଛି ଆଉ ଯାଉଛି। ସରକାର କେତେ ନିୟମ କଲେ କଣ ହବ? ଶଳା ଭଲ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛି। ଆଉ ହେଲା ବାବା, ଧର୍ମ। ହଇରେ ମଉସା, ତମେ ଭଲ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛ ତ, ପୁରା ଜାମ୍ପ ପକେଇ ଦେଇଥିଲ।
କଣ ଏଇ ସମୟରେ ଆସିବାର ଥିଲା?
ଭଲ ଜାଗା ତମର କଣ ଏ ସମୟରେ ରେପ୍ ସିନ୍ କରିବାର ଥିଲା?
କଣ କରୁଥିଲି କା? କଣ କରୁଥିଲି?
କଣ କରୁଥିଲ? କଣ କରୁଥିଲ କହୁନ, ତମେ ଏଇଠି କଣ କରୁଥିଲ?
ଚଉଠି କରୁଥିଲି।
ଚଉଠି କରୁଥିଲ ଏଇଠି?
ଆଉ କୋଉଠି?
ଶଳା ମହାଦେବ ଲଗା ହେଇ କହିଛନ୍ତି, ବୃଷଭ କହୁଛି ଲୁଗା ପିନ୍ଧି। ଏ ତମର ପରା ରିଜେକ୍ଟ ହେଲାଣି, ତମର କଣ ଆଉ ଅଛି? ତମେ ପରା ଆମ ଇଣ୍ଡିଆର ସିନିୟର ସିଟିଜେନ, ବାର୍ଦ୍ଧକ୍ୟ ଭତ୍ତା ପାଇଲାଣି। ତମର ପାଇପ ପାଣି ପୁରା ଜାମ ହେଇଗଲାଣି, ଆଉ ଆଗକୁ ନ ଯାଇ ତଳରେ ନ ପଡି ଢାଳରେ ପଡୁଛି। ତମେ ପୁଣି ଚଉଠି କରିବ?
ପକେଇଦବା କଥାଟା ଯାଇକି ଶୁଭମ ଭାଇଙ୍କ କାନରେ ପକେଇଦବା।
ଏ ଗୁରୁ, ମାମୁଁ ଏଇ ଭଣଜା ଘରେ ରହୁଛି ରେ। ମୋ ପେଟକୁ ତୁ ନାତ ମାରନା ରେ ଗୁରୁ, ତୁ ମୋ ପେଟକୁ ନାତ ମାରନା।
ମୁଁ ଯାହା ଦେଖିଛି କହିଦେବି, ସିଏ ଦେଖିଛି କହିବନି।
କଣ ଦେଖିଛୁ?
ମୁଁ ଯାହା ଦେଖିଛି ମୁଁ କହିଦେବି।
ଭାଇ।
କହିବି ଗୁରୁ ଭାଇ।
ବୋଲ।
ଇଏ ନା ସେପଟ ଘରେ କବାଟ ଆଉ ଯାଇକି କ୍ରିମ ପାଉଡର ଲଗାଉଥିଲା।
ଖାଲି ସେତିକି ନାଇଁ ଲୋ।
ଆଉ?
ତା ମୋବାଇଲଟା ଦେଖିଛୁ?
ନା।
ଯେମିତିଆ ସିନେମା ଡାଉନଲୋଡ କରିଛି, ଖାଲି ଶହ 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 ଶଳା ଲାଇଟ୍ ତଳେ କବାଟ କଡ଼େ ରହିକି ଦେଖୁଛି। ପଚାରିଲେ କହୁଛି ମୁଁ ମୁଖ୍ୟ ସମାଚାର ଦେଖୁଛି।
ବୁଢା ଏତେ ନା।
ମୁଖ୍ୟ ସମାଚାର ଦେଖୁଛି, ପାଣିପାଗ।
ଏ ବୁଢା, ମୁଁ ଆଉ ତୋ ସାଙ୍ଗ ହେବିନି, ତୁ ଯା। ଗୁରୁ ଭାଇ।
ବୋଲ।
ଗୁରୁ ଭାଇ ବା, ଶୁଣୁନୁ, ମତେ ନୁହଁ କହିଲା ଆଜି ଶୁଭମ ଭାଇର ଭୋଜି, ଖାଇବାକୁ ଯିବୁ। ମୁଁ ତ ଘରେ ଅଛି, ମୁଁ ତ ଖାଇସାରିଲିଣି, ତାପରେ ମୋ ପେଟ ଫୁଲିକି ଅଛି, ମୁଁ ଆଉ ଖାଇବିନି। ମୁଁ ବଢିଆ ଜିନିଷ ରଖିଥିଲା ପାଖରେ ତୋ ପାଇଁ ଆଣିଛି। କଣ ଗୋଟେ ଆଣିଛି ବା, ପାଳ ଗଛ ନୁହଁ ଆମ ବାରି ପଟେ।
ଇଏ ତ ଗେଲ ହେଇଛି କହୁଛୁ।
ସତ ସତ।
ଆରେ ଯୋଉ ଦୋକାନ ହେଇଗଲେ ବାରିଆଡେ ଯୋଉ ପାଳ ଗଛ ନୁହଁ, ସେଇଠି ଡାକିକି ମତେ ନୁହଁ କଣ କହିଲା ଜାଣିଛୁ? କଣ କହିଲା ଜାଣିଛୁ?
କହିଲା?
ତାପରେ ନୁହଁ, ଖାଲି କୁଣ୍ଢେଇକି ମତେ ଭଲ ଲାଗୁନି। ଏ ବୁଢା ଜମା ଭଲ ନୁହଁ, ମୁଁ ତା ସାଙ୍ଗ ହେବିନି।
ବିଲକୁଲ ହେବି।
ତୁମ ସାଙ୍ଗ ହବୁ? ଚାଲ, ତୋର ମୋର ମିଶିକି ଚଉଠି କରିବା।
ହେଲେ ତତେ ଜମା ଟଚ କରିବିନି।
କହୁଛି ନା।
ଟଚ କରିବୁ ତ ଆଉ ଚଉଠି କେମିତି କରିବୁ?
ସିଏ ଯେମିତି କରୁ, ତାର ମନ ହେଇଛି ସିଏ କରିବ, ମୋର ମନ ହେଇଛି ମୁଁ କରିବି। ମୁଁ ତ ସାଙ୍ଗ ହେବିନି, ଯା।
ଏ ମଉସା, ଖାଲି 9 ମାସ।
କଣ କହିଲୁ?
ଖାଲି 9 ମାସ ଅପେକ୍ଷା କର।
ହଁ।
ପ୍ରମାଣ ଦେଖେଇ।
କଣ କହିଲୁ ମଉସା? ବେ, ତୋ କୋ ମାଉସୀରେ ମୁଁ ଘଇତା।
ତୁ ଯା, ମୁଁ ଆଉ ତୋ ସାଙ୍ଗ ହେବିନି, ତୁ ଯା।
ମୋ ଉପରେ କାଇଁ ବିଗୁଡୁଛୁ ନା?
ଘରେ ପହଞ୍ଚିବ।
ତା ଦେହ ଦୁର୍ବଳ, କାମ ପ୍ରବଳ।
ସବୁ ଜାଣି, ଯା।
ଗୁରୁରେ।
ବୋଲ।
ପାଗେଟା ଅପିଆଇଟା।
ତୋର ଅସୁବିଧା।